ଫାଇନାଲି ସୁଭଦ୍ରା ଯୋଜନାରେ ଆସିଗଲା ବଡ଼ ଖୁସି ଖବର, ଆପଣମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ମାନେ ଥାର୍ଡ ଫେଜ୍ର 5000 ଟଙ୍କା ଆପଣମାନେ ପାଇପାରିବେ। ଏ ନେଇ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବେ ଏବେ ବଡ଼ ସୂଚନା ଦେଲେ, ଯାହାକି ଏବେ ବି ଆପଣ ଚାହିଁଲେ ନ୍ୟୁଜ୍ ବଗେରା ଦେଖନ୍ତୁ, ଚାରିଆଡ଼େ ଭାଇ ସେ ସୁଭଦ୍ରା କଥା। ମାନେ ଫାଇନାଲି ଟଙ୍କା ଆସିବ, କେବେ ଆସିବ, କେଉଁମାନଙ୍କୁ ମିଳିବ, ଯାହା ବିଷୟରେ ମୁଁ ଆପଣଙ୍କୁ ଅପଡେଟ୍ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକଟା ତ ନିହାତି କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି ଭାଇ, ଯାହାକୁ ଟଙ୍କା ଆସିଛି ୟାର, ତାକୁ ଆସିଲା, ତାକୁ ଆସିଲା, ମତେ ଆସିଲାନି, ତେବେ ଏଇଭଳି ଭାବରେ ହଉଥିବେ। ତେଣୁକରି ଚିନ୍ତା ନାହିଁ, ଏବେ ଥାର୍ଡ ଫେଜ୍ର ଟଙ୍କା ମଧ୍ୟ ଏବେ ଆସିବାକୁ ଯାଉଛି। ଏବେ ଏବେ ବଡ଼ ଗୁଡ୍ ନ୍ୟୁଜ୍ ଆସିଗଲା, ଭାବିଲି ଆପଣମାନଙ୍କୁ ଜଣେଇ ଦିଏ। ତେବେ ଜାଣି ରଖନ୍ତୁ, ଯଦି ଆପଣ ଷ୍ଟାଟସ୍ ବଗେରା ଚେକ୍ କରିବେ, କାହାର ଅଣ୍ଡର ପ୍ରୋସେସ୍, କାହାର ରିଜେକ୍ଟ ମଧ୍ୟ ପଡ଼ିଛି। ତେବେ ଏଥିପାଇଁ ନା କ୍ୱିକଲି ଆପଣ ଗ୍ରାଭେନ୍ସ ଫିଲ୍ଅପ୍ କରିଦିଅନ୍ତୁ, ଯାହାକି ଘରେ ବସି ବି ସେ ନିଜ ମୋବାଇଲ ଜରିଆରେ କରିପାରିବେ। କେମିତି ତା ଉପରେ ମୁଁ ଭିଡ଼ିଓ ବନେଇଛି, ଦେଇଦେବି ଡେସ୍କ୍ରିପସନରେ, ଆପଣ ଦେଖିଦିଅନ୍ତୁ, କରିଦିଅନ୍ତୁ। ତେବେ ଯେଉଁ ଏବେ ନ୍ୟୁଜ୍ ଆସୁଛି ସୁଭଦ୍ରା ଟଙ୍କା ଆସିବ ବୋଲି, କିନ୍ତୁ କୌଣସି ନ୍ୟୁଜ୍ରେ ଡେଟ୍ ଲେଖାଯାଏନି କେଉଁ ଡେଟ୍ରେ ଆସିବ ବୋଲି। ଖାଲି କ'ଣ ନା ବଡ଼ ଘୋଷଣା ଆସିଗଲା, ଉପମୁଖ୍ୟମନ୍ତ୍ରୀ କହିଲେ କି ଭାଇ ଟଙ୍କା ମିଳିବ। ତ ଆଶା କରାଯାଉଛି ଯାହାକି ଏଇ ଦିୱାଲିରେ ମିଳିବ ବୋଲିକି। ତେଣୁକରି ଖୁସି ଖବର ଯେହେତୁ ମିଳିବ ବୋଲି କହିଛନ୍ତି, ମାନେ ନିହାତି ଭାବରେ ମିଳିବ। ଏଇ ଦିୱାଲିରେ ମଧ୍ୟ ମିଳିପାରେ, ଯଦି ଯେଉଁମାନଙ୍କୁ ଟଙ୍କା ମିଳିନାହିଁ। କିନ୍ତୁ ଭାଇ ତା ପୂର୍ବରୁ ଆପଣମାନଙ୍କୁ ତ ଏଇ କାମଟା କରାଇ ନେବା ନିହାତି ଜରୁରୀ। ଗ୍ରାଭେନ୍ସ ବଗେରା ଯଦି ରିଜେକ୍ଟ ହେଇଥିବ। ପୂର୍ବରୁ ରୁଲ ଥିଲା କ'ଣ ନା ରାସନ କାର୍ଡ ନାମ ନାହିଁ ମାନେ ମିଳିପାରିବ ନାହିଁ, ଯାହାକି ସେଥିପାଇଁ ମଧ୍ୟ ରିଜେକ୍ଟ ହେଇଛି। କିନ୍ତୁ ସେ ରୁଲ ଏବେ ମଧ୍ୟ ଚେଞ୍ଜ ହେଇଛି। ରାସନ କାର୍ଡରେ ନାଁ ନଥିଲେ ବି ଆପଣ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ। ତେବେ ୱେଟ୍ କରନ୍ତୁ, ଖୁବ୍ ଶୀଘ୍ର ମଧ୍ୟ ଟଙ୍କା ଆସିବାକୁ ଯାଉଛି, ଯଦି ଆପଣମାନେ ମଧ୍ୟ ସୁଭଦ୍ରା ସ୍କିମରେ ଆପ୍ଲାଏ କରିଛନ୍ତି। ଖାଲି ତ ସେତିକି ନୁହେଁ, ତା ଛଡ଼ା ଯେମିତିକି କହିଲି, ଏଇ ସବୁ କାମ କରିଦିଅନ୍ତୁ। ଗ୍ରାଭେନ୍ସ ଭରିଦେଲେ ବି ଚଳିବନି, ଡିବିଟି ଆପଣଙ୍କର ଠିକ୍ ଥିବା ଦରକାର। ବହୁତ ସାରା ହିତାଧିକାରୀଙ୍କର ସେ ଜାଣିନାହାନ୍ତି ଭାଇ ଡିବିଟି ତାଙ୍କର କେଉଁଠି ହେଇଯାଇଛି ବା ଡିବିଟି କାମ କରୁନାହିଁ ବା ଆମେ ଡିବିଟି ପାଇଁ ବ୍ୟାଙ୍କକୁ ଯାଇଛେ କିନ୍ତୁ ସେ ଆଜି ପର୍ଯ୍ୟନ୍ତ ହେଇପାରୁନି। ତେବେ ଏସବୁ ପାଇଁ ଯଦି ଏମିତି ବି ହେଇଥିବ, ଆପଣ ଗୋଟେ କାମ କରିଦିଅନ୍ତୁ, ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଯାଇ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ। ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଖୋଲିବା ଦ୍ୱାରା ନା ଅଟୋମେଟିକ ସେଟା ଡିବିଟି ହେଉଛି, ଯାହାଫଳରେ ଫ୍ରେଶ ଖୋଲିଦେବେ, ଡିବିଟି ହେଇଯିବ, ପଇସା ଆସିଲା ମାନେ ସେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ମଧ୍ୟ ଜମା ହେଇଯିବ। ତେବେ ଇଏ ମଧ୍ୟ ଏକ ବଢିଆ ଉପାୟ। ଫାଇନାଲି ସୁଭଦ୍ରାର ଟଙ୍କା ଆସିବାକୁ ଯାଉଛି। ତେବେ ଆପଣମାନେ ପାଇଛନ୍ତି କି ନାହିଁ, ତା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ କି ଭାଇ ଗୁଡ୍ ନ୍ୟୁଜ୍ ଆସିଗଲା, ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି।